ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ବୋଟ୍ ଓଲଟିବା ଘଟଣା। ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରେ ଓଡ୍ରାଫ୍ ଅଣ୍ଡରୱାଟର ଡ୍ରାଇଭର ସୀତାରାମ ମୁର୍ମୁଙ୍କ ମୃତ୍ୟୁ। ବୋଟ୍ ବୁଡ଼ି ପରଠୁ ନିଖୋଜ ଥିଲେ ସୀତାରାମ। ସେପଟେ ବହୁ କସରତ ପରେ ଆଖି ବୁଜିଛି ଦନ୍ତା। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଅବପାତର ରୂପ ନେଲା ଘୂର୍ଣ୍ଣିବଳୟ। 26 ତାରିଖରେ ଛୁଇଁବ ଆନ୍ଧ୍ର ଉପକୂଳ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 26 ଏବଂ 27 ତାରିଖରେ ରହିବ ଅଧିକ ପ୍ରଭାବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ରାଜନୀତି ନେଇ ଦ୍ୱିପାକ୍ଷିକ ଆଲୋଚନା। ସକାଳେ ଭେଟିଥିଲେ କମଲା ହାରିସଙ୍କୁ। ୟୁପିଏସସି ସିଭିଲ ସର୍ଭିସ 2020 ରେଜଲ୍ଟ ପ୍ରକାଶ। ଶୁଭମ କୁମାର ହେଲେ ଟପ୍ପର। 46ତମ ର୍ୟାଙ୍କ ରଖିଲେ ଓଡ଼ିଶାର ଜୁବେନ ମହାପାତ୍ର। 184 ର୍ୟାଙ୍କରେ ରହିଲେ ଅଙ୍କିତ ବର୍ମା। ବଲାଙ୍ଗୀରରେ ପିଏଚଡିର ମନମାନିକୁ ନେଇ ବଢୁଛି ଅସନ୍ତୋଷ। ପାଇପ୍ ବିଛାଇବା ଆଳରେ ରାସ୍ତାରେ ଗାତ ଖୋଳି ନିଘୋଡ଼ ନିଦରେ ଶୋଇଛନ୍ତି ବିଭାଗୀୟ ଅଧିକାରୀ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ପଡ଼ାବାସୀଙ୍କ ଚେତାବନୀ। ରାସ୍ତାକଡ଼, ନଦୀପଠା, ପୋଖରୀ ହୁଡ଼ା ସବୁଠି ଖିଲିଖିଲି ହୋଇ ହସୁଛି କାଶତଣ୍ଡି। ମାଙ୍କ ଆଗମନ ପୂର୍ବରୁ ସଜେଇ ହୋଇଛି ଧରଣୀ ରାଣୀ। ପ୍ରକୃତିର ମନଲୋଭା ରୂପ ଦେଖି ଆନମନା କବି।